ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ ଶୁଣିଥିବେ ଯେ ଖାମେନେଇଙ୍କୁ ୟୁଏସ୍ଏ ଏବଂ ଇସ୍ରାଏଲ ଦ୍ୱାରା ମାରି ଦିଆଯାଇଛି। ହେଲେ କିଏ ସେ ଥିଲେ ଏ ଖାମେନେଇ ଏବଂ କ'ଣ ପାଇଁ ୟାଙ୍କ ମୃତ୍ୟୁ ପରେ ଏକ ନୂଆ ଯୁଦ୍ଧର ବାଟ ଖୋଲି ଦେଇଛି? ଏବେ ସାତଟି ଦେଶ ଏ ଯୁଦ୍ଧର ମୁହାଣରେ ଅଛନ୍ତି ଏବଂ ଯଦି ଆପଣ ଦେଖିଥିବେ, ଇରାନ ତରଫରୁ ସାତଟି ଦେଶ ଉପରେ ଅଲରେଡ଼ି ଡ୍ରୋନ୍ ଏବଂ ମିସାଇଲରେ ଆଟାକ୍ କରିବା ଆରମ୍ଭ ହୋଇସାରିଛି। ଏବେ ଏଇ ଯେଉଁ ଯୁଦ୍ଧଟି ଆଗକୁ କ'ଣ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ କି? ଏମିତି ବହୁତ ସାରା କୋଶ୍ଚିନ୍ସ ଗୁଡ଼ିକ ଲୋକମାନଙ୍କ ମନ ଭିତରେ ଆସୁଛି। ତ ଆଜି ଏ ଭିଡ଼ିଓରେ ଆମେ ଟୋଟାଲ ଡିଟେଲ୍ସରେ ଚର୍ଚ୍ଚା କରିବା, ଏ ଖାମେନେଇ କିଏ ଥିଲେ, କେମିତି ଏ ନିଜର ସାମ୍ରାଜ୍ୟ ଏତେ ବଡ଼ କରିଲେ ଏବଂ କେମିତି ଦିନେ ଇସ୍ରାଏଲ ଏବଂ ଇରାନ, ଯିଏକି 25 ବର୍ଷ ହେବ ଦୁଇ ଜଣ ବହୁତ ଅତି କ୍ଲୋଜ୍ ଘନିଷ୍ଠ ଫ୍ରେଣ୍ଡ ଥିଲେ, ସେମାନେ ଆଜି କେମିତି ନିଜର ପ୍ରତିଦ୍ୱନ୍ଦ୍ୱୀ ପାଲଟି ଯାଇଛନ୍ତି ଏବଂ ପରସ୍ପରକୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ଆଜିର ଏ ଭିଡ଼ିଓର ମେନ୍ ଯେଉଁ ବ୍ୟକ୍ତି ବିଷୟରେ ଆମେ କହିବାକୁ ଯାଉଛେ, ସିଏ ହେଉଛନ୍ତି ଖାମେନେଇ। ପାଖାପାଖି 80 ବର୍ଷ ବୟସର ବ୍ୟକ୍ତି ଜଣକ, ଯିଏକି ଇରାନରେ ଜଣେ ସାଧାରଣ ମୁସଲିମ ପରିବାରରୁ ଆସି ଇରାନର ସବୁଠାରୁ ଶ୍ରେଷ୍ଠ ପର୍ସନ ବନିଗଲେ ଏବଂ ତାଙ୍କର ପାଖାପାଖି 40 ବର୍ଷ କେମିତି ସେ ଇରାନ ଉପରେ ରାଜୁତି କରିଲେ, ତାରି କାହାଣୀ ଆଜି ଆମେ କହିବାକୁ ଯାଉଛେ। ତ ଆମେ ଖାମେନେଇଙ୍କ ବିଷୟରେ କହିବା, the man who rewrote Iran। ତ ୟାଙ୍କର ପୁରା ଡିଟେଲ୍ସ କାହାଣୀ ଗୁଡ଼ିକ ଆଜି ଆମେ ପଢ଼ିବା। ଆପଣ ଯଦି ଆଜିର ନ୍ୟୁଜ୍ ଚ୍ୟାନେଲ ବି ଦେଖିଥିବେ ବା କୌଣସି ନ୍ୟୁଜ୍ ପେପର ଦେଖିଥିବେ, ତ ଏଇଟା ତ ନିଶ୍ଚିତ ଆପଣ ଜାଣିଥିବେ, ଏ ଯୁଦ୍ଧ କେବଳ ଖାମେନେଇଙ୍କର ମୃତ୍ୟୁ ନୁହଁ ଏବଂ ପୁରା ବିଶ୍ୱ ଏବେ ଅଶାନ୍ତର ମାହୋଲ ହେଇଛି। ୟାର ଇମ୍ପାକ୍ଟ ଭାରତ ଉପରେ ମଧ୍ୟ ବହୁତ ଜଲ୍ଦି ପଡ଼ିବ। ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ସବୁଥିରେ ଆ ବିଷୟକୁ ନେଇକି ଚର୍ଚ୍ଚା ଚାଲିଛି। ତ ଏଠି ବର୍ତ୍ତମାନ ଆମେ ହେଉଛି ସେ ପିକ୍ଚର୍ସ ଗୁଡ଼ିକ ଦେଖେଇବାକୁ ଚାହୁଁଛୁ, ଯୋଉଟାକି ଏଇ କିଛି ଦିନ ପୂର୍ବରୁ ଘଟିଥିଲା ଇରାନରେ। ଆପଣ ଯଦି ଜାଣିଥିବେ ଯେ କିଛି ଦିନ ଆଗରୁ ଇରାନର ଲୋକମାନେ ହିଁ ତାଙ୍କ ସରକାରଙ୍କ ଅଗେନଷ୍ଟରେ ପ୍ରୋଟେଷ୍ଟ କରି ଆସୁଥିଲେ, ଯେଉଁଥିରେ ରାଜରାସ୍ତାକୁ ଆସିକି କେଉଁଠି ନିଆଁ ଲଗା ହେଉଥିଲା, ତ କେଉଁଠି କାହାକୁ ମାନେ ମାରି ଦିଆଯାଉଥିଲା। ତ ଏଇଭଳି ଜିନିଷ ଗୁଡ଼ିକ ହେଉଥିଲା ଏବଂ ସମସ୍ତେ ଏଇଠି ଗୋଟେ ନାରା ଲଗାଉଥିଲେ, ଫ୍ରି ଇରାନର ନାରା ଲଗାଉଥିଲା ଏବଂ ୟୁଏସ୍ଏ ଏବଂ ଇସ୍ରାଏଲ ୟାଙ୍କୁ ହେଲ୍ପ ମଧ୍ୟ ମଗାଯାଇଥିଲା ଇରାନକୁ ଫ୍ରି କରିବା ପାଇଁ। ହେଲେ କାହିଁକି? ତା ପଛରେ କାରଣ କହିବା ପୂର୍ବରୁ ଏଠି ପ୍ରଥମେ ତ ଏଠି ଗୋଟେ ପିକ୍ଚର୍ସ ଗୁଡ଼ିକ ବି ମଧ୍ୟ ଆପଣଙ୍କର ମନେ ଥିବ, ଯୋଉଟା ଇରାନରୁ ଭାଇରାଲ ହେଇଥିଲା। ଝିଅମାନେ ନିଜ ମୁଣ୍ଡରୁ ଯେଉଁ ହିଜାବ ଥିଲା ତାକୁ କାଢ଼ିକି ସିଗାରେଟ ଲଗାଇ ଖାମେନେଇଙ୍କର ପିକ୍ଚର୍ସ ଗୁଡ଼ିକକୁ ନିଆଁ ଲଗାଇ ଦେଉଥିଲେ। ଆଉ ଯଦି ଆପଣ ଜାଣିଥିବେ, ଇରାନରେ ଯଦି ଖାମେନେଇଙ୍କ ପିକ୍ଚର ଧରିଲେ ମଧ୍ୟ ତାଙ୍କୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଏମିତି ପ୍ରାବଧାନ ଗୁଡ଼ିକ ଥିଲା। ତ ସେ ଭଳିଆ ଦେଶରେ ଯେତେବେଳେ ଲୋକମାନେ ପୁରା ବୋଲ୍ଡ ପୋଜିସନ ଆସିକି ନିଜର ସିଗାରେଟ ମାଧ୍ୟମରେ ୟାଙ୍କୁ କ'ଣ କରୁଥିଲେ, ଏଇଠି ଏଇ ଟାଇପ୍ର ପୋଷ୍ଟ ଗୁଡ଼ିକ ସେମାନେ କରୁଥିଲେ। ତ ଏଇଟା ଗୋଟେ ବହୁତ ଅଧିକା ଡିସ୍କସନର ସେତେବେଳେ ମାନେ ଚର୍ଚ୍ଚା ମଧ୍ୟ ବନିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ, ଏସବୁ ଭିତରେ ଇରାନରେ ଅଶାନ୍ତିର ସମୟ ଚାଲିଥିବା ସମୟରେ ଅଚାନକ ଆଉ ଏକ ନ୍ୟୁଜ୍ ଆସି ପହଞ୍ଚିଲା ଏଇ 2 ଦିନ ତଳେ, ଫେବୃଆରୀ 28 ତାରିଖ 2026ରେ। ଅଚାନକ ଇଣ୍ଟରନ୍ୟାସନାଲ ମିଡ଼ିଆ, ଇସ୍ରାଏଲ ଏବଂ ୟୁଏସ୍ଏ ତାଙ୍କର ମିଡ଼ିଆରେ ଟ୍ୱିଟ୍ ହେବା ଆରମ୍ଭ ହେଲା ଯେ ସେମାନେ 40 ବର୍ଷର ଯେଉଁ ଶାସନ ଚାଲିଥିଲା ଖାମେନେଇଙ୍କର, ତାକୁ ଶେଷରେ ଅନ୍ତ କରିଦିଆଗଲା। ୟୁଏସ୍ଏ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଟ୍ୱିଟ୍ କରାଗଲା ଯେ ଏମିତି ଏକ ବ୍ୟକ୍ତିକୁ ମାନେ ମାରି ଦିଆଗଲା, ଯଦି ବିଶ୍ୱର ସବୁଠୁ ଖରାପ ବ୍ୟକ୍ତି ବିଶେଷରେ ଯଦି କୁହାଯିବ, ତ ତାଙ୍କ ଭିତରୁ ଜଣକୁ ମାରି ଦିଆଯାଇଛି ବୋଲି ଏଇଭଳି ଏକ ଟ୍ୱିଟ୍ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କରାଗଲା। ତ ଏଇ ଘଟଣାଟି ଆକ୍ଚୁଆଲି କ'ଣ ଘଟିଲା ନା, ଫେବୃଆରୀ 28ରେ ତେହରାନର ଏକ ବଙ୍କର ଉପରେ ବମ୍ ପକାଯାଇଥିଲା ଏବଂ ଏଇ ଯେଉଁ ଆଟାକ୍ କରାଯାଇଥିଲା, ଏ ଆଟାକ୍ରେ ପୁରା ଯେଉଁ ଖାମେନେଇ ଏବଂ ତାଙ୍କର ଫ୍ୟାମିଲି ପ୍ଲସ୍ ତାଙ୍କର ଯେଉଁ ହାୟର ମିଲିଟାରୀ ଅଫିସର୍ସ ମାନେ ଯେଉଁ ଥିଲେ, ସେମାନଙ୍କ ଉପରେ ଆଟାକ୍ କରାଯାଇଥିଲା, ଯେଉଁଥି ଫଳରେ ସେମାନଙ୍କର ମୃତ୍ୟୁ ହେଇଗଲା ଏ ବଙ୍କରରେ ବ୍ଲାଷ୍ଟ ହେବା ଯୋଗୁଁ। ତ ଏଇ ଯେଉଁ ଘଟଣାଟି ପରେ ଏବେ ବର୍ତ୍ତମାନ ପୁରା ଚର୍ଚ୍ଚା ଆସିଲା, ଇଏ ଖାମେନେଇ କିଏ ଥିଲେ? ତ ଏବେ ଚାଲନ୍ତୁ ବୁଝିବା ଖାମେନେଇଙ୍କର କାହାଣୀ, କିଏ ଥିଲେ, କେମିତି ୟାଙ୍କ କାହାଣୀ ଆରମ୍ଭ ହେଲା। ଯଦି ଆଜିର ସମୟରେ ଇରାନକୁ ଆମେ ଦେଖିବା, ଇଏ ଏଇଭଳିଆ ଇରାନ ଆଗରୁ ମଧ୍ୟ ନଥିଲା। ଇରାନରେ ଆଜିର ସମୟରେ କଟ୍ଟର ଇସଲାମ ରୁଲ ରେଗୁଲେସନ ଚାଲିଥାଏ। ଯଦି କୌଣସି ମହିଳା ନିଜ ମୁଣ୍ଡରେ ଯଦି ବୁର୍ଖା ନ ଦେଇକି ଯାଉଛି, ତ ତାକୁ ତାଙ୍କର ଯେଉଁ ମୋରାଲ ପୋଲିସିଂ ଦ୍ୱାରା ମାରି ଦିଆଯାଉଛି। ଏଇଭଳିଆ ଇନସିଡେଣ୍ଟ ମଧ୍ୟ ନ୍ୟୁଜ୍ ଆପଣମାନେ ଶୁଣିଥିବେ। କିନ୍ତୁ ଆଜିକୁ ଯଦି ଆମେ ଫେରିଯିବା 30 ବର୍ଷ, 40ରୁ 50 ବର୍ଷ ଆଗକୁ ଯିବା ହାରି, ଇରାନ ବହୁତ ଅଧିକା ଓପନ୍ ମାଇଣ୍ଡେଡ୍ ଥିଲା। ଯଦି ଆମେ କହିବା, ବହୁତ ଅଧିକା ଡେଭଲପଡ ଇରାନ ଥିଲା ବୋଲି ଆମେ କହିବା। କିନ୍ତୁ ସେ ଇରାନ ମଧ୍ୟରେ ମଧ୍ୟ ଦୁଇଟା କ୍ୟାଟେଗୋରୀର ଲୋକ ରହୁଥିଲେ। କିଛି ଲୋକ ଯେଉଁମାନେ କି ମଡର୍ଣ୍ଣ ଥିଙ୍କିଂର ଥିଲେ, ମଡର୍ଣ୍ଣ ସୋସାଇଟିକୁ ବିଲଙ୍ଗ କରୁଥିଲେ, ଆଉ କିଛି ଲୋକ ଥିଲେ ଯେଉଁମାନେ କି ଇସଲାମର ପଥରେ ଚାଲିବାକୁ ଚାହୁଁଥିଲେ, କଟ୍ଟର ଇସଲାମିକ ରୁଲ୍ ରେଗୁଲେସନ ଅନୁସାରେ। ଆପଣଙ୍କର ଜାଣିଥିବେ, ଇସଲାମର ଯେମିତି ହିଜାବ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବା ଇସଲାମିକ ସରିଆ ଲ ଯେଉଁ କୁହାଯିବ, ତାକୁ ଫଲୋ କରିବାକୁ ଚାହୁଁଥିଲେ। ତ ଇରାନ ମଧ୍ୟରେ ଦୁଇଟି କ୍ୟାଟେଗୋରୀର ଲୋକମାନେ ଏଠି ବାସ କରୁଥିଲେ। ତ ସେଇ ସମୟରେ ଯଦି ଆମେ କହିବା, ଏଇ ଯେଉଁ ଚିନ୍ତାଧାରା ଭିତରେ ଜଣେ ବ୍ୟକ୍ତିଙ୍କର ଜନ୍ମ ହୋଇଥିଲା, ଯାହାଙ୍କ ନାଁ ଖମେନେଇ କହିପାରିବା। ମସଦ ବୋଲି ଗୋଟେ ଏରିଆ ଥିଲା। ଏପ୍ରିଲ 19, 1939ରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ବିଷୟରେ ଯଦି କହିବ, ବହୁତ ଗରିବ ଫ୍ୟାମିଲିକୁ ସେ ବିଲଙ୍ଗ କରୁଥିଲେ, କିନ୍ତୁ ସିଏ ଇସଲାମ ଧର୍ମକୁ ବହୁତ ଅଧିକ ବିଶ୍ୱାସ କରୁଥିଲେ। ଇସଲାମ ଯଦି ଆମେ କହିବ, ଯେଉଁ କୁରାନ ରହିଲା, ହଦିସ ରହିବ, ଆକୁ ସିଏ ସବୁବେଳେ ଫଲୋ କରି କରି ଆସୁଥିଲେ। ଏବଂ କୋଉଠି ନା କୋଉଠି ଯେତେବେଳେ ଇରାନରେ ମଡର୍ଣ୍ଣ ଥିଙ୍କିଂ ବା ମଡର୍ଣ୍ଣ ସୋସାଇଟି ଗୁଡ଼ିକ ଆସୁଥିଲା, ତ ତାକୁ ଏମାନେ ଅବଜେକ୍ସନ କରୁଥିଲେ। କିନ୍ତୁ ଏସବୁ ଭିତରେ ଏଇଠି ବର୍ତ୍ତମାନ ଦେଖିବା, ଏଇ ଯଦି ଆମେ କହିବା, ଇଏ ଜଣେ ପୋଏଟ୍ ବି ଥିଲେ, ଲିଟରେଚର ବି ବହୁତ ସାରା ଲେଖିଛନ୍ତି। ଏମିତି ଟାଇପ୍ର ଆଙ୍କର ଇନିସିଆଲି ଲାଇଫଟି ଥିଲା। ତ ଏବେ ବର୍ତ୍ତମାନ ଆଙ୍କର ଯେଉଁ ଅଚାନକ ଟର୍ନ ଓଭର ହେଲା, ତାର କାହାଣୀ କହିବା ପୂର୍ବରୁ ଆମକୁ ଫେରିଯିବାକୁ ପଡ଼ିବ ଇରାନର ଆଗରୁ ଶାସନ କରିଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ। ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ଇରାନରେ ଇନିସିଆଲି ଯଦି ଆମେ କହୁ ଶାସନ କରୁଥିଲେ, ଯାହାଙ୍କ ନାଁ ମହମ୍ମଦ ରେଜା ଶାହ ପଲ୍ଲବୀ ପେହଲାବି ହେଲା। ଇଏ ବ୍ୟକ୍ତି ଜଣକ ଯେତେବେଳେ ଇରାନର ମୁଖିଆ ଥିଲେ, ଆଙ୍କ ସମୟରେ ଇରାନ ବହୁତ ଅଧିକା ଓପନ ମାଇଣ୍ଡେଡ ଥିଲା। ଆପଣଙ୍କୁ କିଛି ପିକ୍ଚର୍ସ ଗୁଡ଼ିକ ସେ ସମୟରେ ଦେଖାଉଛି, ଦେଖନ୍ତୁ। ଇରାନର ଇଏ ପିକ୍ଚର, ଯେତେବେଳେ ଝିଅମାନେ ସ୍କର୍ଟସ ପିନ୍ଧିକି ଏଠି ବସୁଛନ୍ତି, ପାର୍ଟି କରୁଛନ୍ତି। ଏଠି ଆପଣଙ୍କର ନାଇଟ୍ସ କ୍ଲବ, ଇଏ ସବୁ ଜିନିଷ ଗୁଡ଼ିକ ଓପନ ଅଛି, ଝିଅମାନେ ଆରାମସେ ବୁଲୁଛନ୍ତି। ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଆଗରୁ ଦେଖିବାକୁ ମିଳୁଥିଲା। ବିଗତ 40ରୁ 50 ବର୍ଷ ପୁରୁଣା ଏ ହେଉଛି ଏ ପିକ୍ଚର୍ସ ଗୁଡ଼ିକ। ସେ ସମୟରେ ଏଇଭଳିଆ ସୋସାଇଟି ଚାଲିଥିଲା। କିନ୍ତୁ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ଏଠି ଗୋଟେ ପ୍ରକାର ଆସିବ ହେଉଛି କ'ଣ ହେଉଛି ବିଦ୍ରୋହର ଭାବନା। କାରଣ ଯେହେତୁ ଆମେ ଜାଣିଛେ ଇରାନ ହେଉଛି ଗୋଟେ ଇସଲାମିକ ଷ୍ଟେଟ୍, ତ ଏଠି ଯେତେବେଳେ ଏଇଭଳିଆ ମାନେ ଆଚରଣ ଲୋକମାନେ କରିବା ଆରମ୍ଭ କଲେ, ତ ଯେଉଁ ଲୋକମାନେ କଟ୍ଟର ଇସଲାମକୁ ଫଲୋ କରୁଥିଲେ, ଯେଉଁମାନେ ଟିକେ ମାନେ କହିପାରିବ ରୂଢ଼ିବାଦୀ ଚିନ୍ତାଧାରାର ଥିଲେ, ସେମାନେ ଏଠି କ'ଣ କଲେ ନା ଅବଜେକ୍ସନ କରିବା ଆରମ୍ଭ କଲେ। ଏବଂ ଏଇ ଯେଉଁ ଅବଜେକ୍ସନ୍ସ ଗୁଡ଼ିକ ହେଲା, ସେ ସମୟରେ ଯଦି ଆମେ କହିବ ବହୁତ ଜିନିଷ ଗୁଡ଼ିକକୁ ଦେଖିବାକୁ ମିଳୁଥିଲା। ଧୀରେ ଧୀରେ ଛୋଟ ଛୋଟ ଡିସ୍ପ୍ୟୁଟ୍ସ ଗୁଡ଼ିକ ମଧ୍ୟ ହେଉଥିଲା। କିନ୍ତୁ ଏସବୁ ମଧ୍ୟରେ ମଧ୍ୟ ସେ ସମୟରେ ଇସ୍ରାଏଲ ଏବଂ ଇରାନ ଏ ଦୁଇ ଜଣ ଘନିଷ୍ଠ ଫ୍ରେଣ୍ଡ ଥିଲେ। କାରଣ ଯେତେବେଳେ ଇସ୍ରାଏଲ ଇନିସିଆଲି ବନା ଯାଇଥିଲା, ବ୍ରିଟିଶ ଆପଣଙ୍କର ଜାଣିଥିବେ, ଇସ୍ରାଏଲ ଯେତେବେଳେ କ୍ରିଏଟ୍ କରାଗଲା, ତ ସେ ସମୟରେ ସର୍ବପ୍ରଥମ ଯଦି ଆକୁ ଷ୍ଟେଟ୍ର ମାନ୍ୟତା ବା ଆକୁ ଆପ୍ରୁଭାଲ ଦିଆଯାଇଥିଲା, ସେ ସମୟରେ ଆପ୍ରୁଭାଲ ଦେଇଥିଲା କ'ଣ? ଇରାନ ଦେଇଥିଲା। ଇରାନ ଅନ୍ୟ ମୁସଲିମ ରାଷ୍ଟ୍ରମାନେ ଯେତେବେଳେ ଇସ୍ରାଏଲକୁ ଗୋଟେ ଦେଶ ବୋଲି ମାନ୍ୟତା ଦେଉନଥିଲେ, ସେ ସମୟରେ ଇରାନ ହିଁ ଥିଲା ଯିଏକି ଆକୁ ସର୍ବପ୍ରଥମ ମାନ୍ୟତା ଦେଇଥିଲା ଯେ ହଁ, ଇଏ ଗୋଟେ ଷ୍ଟେଟ୍ସ ହେବ ବୋଲି। ଏବଂ ସେ ସମୟରେ ଇସ୍ରାଏଲ ଏବଂ ଇରାନ ଭିତରେ ଅଏଲ ଟ୍ରେଡ୍ସ ଗୁଡ଼ିକ ହେଇଥିଲା, ଯେଉଁଥି ଫଳରେ ଆଙ୍କର ଯେଉଁ ତେଲ କିଣା ବିକା ଏସବୁ ଜିନିଷ ଗୁଡ଼ିକ ହେଉଥିଲା। ଇସ୍ରାଏଲ ଆଠାରୁ ତେଲ କିଣୁଥିଲା ଏବଂ ତା ପ୍ରତିବଦଳରେ ୟାଙ୍କୁ ଯେତେକ ସବୁ ଆଧୁନିକ ଅସ୍ତ୍ରଶସ୍ତ୍ର ରହିବ, ତାପରେ ମିଲିଟାରୀ ଟ୍ରେନିଂସ୍ ହେଲା, ଡ୍ରୋନ୍ସର କେମିତି ତିଆରି କରାଯିବ, ଏମିତି ବହୁତ ସାରା ହେଉଛି ଆଇଡିଆସ୍ ଗୁଡ଼ିକ ଇରାନକୁ ଦେଇଥିଲା କିଏ ସେ ନା ଇସ୍ରାଏଲ ଦେଇଥିଲା। ତ ଏଇ ଜିନିଷକୁ ଟିକେ ଧ୍ୟାନ ସେ ମନେ ରଖିବେ, କାରଣ ଏଇ ଇସ୍ରାଏଲର ଟେକ୍ନୋଲୋଜି ଯାହାକି ଇରାନକୁ ଦିଆଗଲା, ସେଇ ହିଁ ଆଗାମୀ ଦିନରେ ଇସ୍ରାଏଲ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ମଧ୍ୟ ବନିବ। ତ ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଏଇଭଳି ଆଙ୍କର ସମ୍ପର୍କ ଗୁଡ଼ିକ ଥିଲା, ଯୋଉଟାକି ବହୁତ ଅଧିକା ଆଙ୍କର ଡେଭଲପମେଣ୍ଟ ହେଇଥିଲା। କିନ୍ତୁ ଏ କାହାଣୀରେ ଦୁଇ ଜଣ ବ୍ୟକ୍ତି ବିଶେଷଙ୍କର ଏଣ୍ଟ୍ରି ହେବ, ଯିଏକି ଆର ସମ୍ପୂର୍ଣ୍ଣ ଭାବେ ବିରୋଧୀ ଥିଲେ। କାରଣ ଆପଣ ଜାଣିଥାନ୍ତି, ଇରାନରେ, ଇସ୍ରାଏଲରେ ଆପଣଙ୍କର ଇହୁଦୀ ଧର୍ମର ଲୋକମାନେ ରୁହନ୍ତି, ଯାହାକୁ କି କୁରାନରେ ମଧ୍ୟ ମାନେ ଆକ୍ସେପ୍ଟ କରାଯାଇ ନାହିଁ। କାରଣ ଆପଣଙ୍କର ଯେଉଁ ପ୍ରଫେଟ ମହମ୍ମଦଙ୍କ ସମୟରେ ଯଦି ଯେଉଁ ଯୁଦ୍ଧ ଗୁଡ଼ିକ ହେଇଥିଲା, ତ ସେ ସମୟରେ ଇସ୍ରାଏଲକୁ ଗୋଟେ ପ୍ରକାର ଯଦି କହିବ ଇହୁଦୀମାନଙ୍କୁ ହେଉଛି ନେଗେଟିଭ କ୍ୟାରେକ୍ଟରରେ ଦେଖାଯାଇଛି, ଯେଉଁମାନଙ୍କୁ କି ମୁସଲିମ ସମାଜରେ ଗ୍ରହଣ କରାଯାଇ ନଥାଏ। ତ ସେ ସମୟରେ ଯେତେବେଳେ ଇରାନର ଆର ସାଙ୍ଗରେ ସମ୍ପର୍କ ଏବଂ ଇସ୍ରାଏଲକୁ ଦେଶର ମାନ୍ୟତା ଦିଆଗଲା, ତ ଏସବୁ ସମୟରେ ଯେଉଁ ସାଧାରଣ ଯେଉଁମାନେ କି ଇସଲାମିକ ସେଣ୍ଟିମେଣ୍ଟକୁ ବିଲଙ୍ଗ କରୁଥିବା ଲୋକମାନେ ଥିଲେ, ସେମାନଙ୍କ ମନ ଭିତରେ ସରକାରଙ୍କ ଅଗେନଷ୍ଟରେ ଏକ ପ୍ରକାର ବିଦ୍ରୋହର ଭାବନା ଆସୁଥିଲା। ସେଇ ଜିନିଷର ଫାଇଦା ଉଠେଇବେ କିଏ? ଏଇ ଦୁଇ ଜଣ ବ୍ୟକ୍ତି। ୟାଙ୍କର ନାଁ ହେଉଛି, ଜଣଙ୍କ ନାଁ ହେଉଛି ରୁହଲା ଖମେନି ଏବଂ ଆଉ ଜଣଙ୍କ ନାଁ ଅଲି ଖମେନି। ତ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ରହିବେ, ଏବେ ଲୋକମାନଙ୍କୁ ଗ୍ୟାଦରିଂ କରିକି ଇସଲାମିକର ପାଠ ପଢ଼ାଇବା ଆରମ୍ଭ କରିବେ ଏବଂ କହିବେ କୋଉଠି ନା କୋଉଠି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ଏଇ ସମ୍ପୂର୍ଣ୍ଣ ଭାବେ ଇସଲାମର ବିରୁଦ୍ଧରେ ଯାଇକି କାମ କରୁଛି। ତ ଯେଉଁଥି ଫଳରେ ଲୋକମାନେ ଧୀରେ ଧୀରେ କ'ଣ ହେବା, ଆଙ୍କ କଥାରେ କନଭିନ୍ସ ହେବା ଆରମ୍ଭ କରିବେ ଏବଂ ସରକାରଙ୍କ ଅଗେନଷ୍ଟରେ ହିଁ ପ୍ରୋଟେଷ୍ଟ ବଗେରା କରିବେ। ଏବଂ ଫାଇନାଲି ଏ ପ୍ରୋଟେଷ୍ଟ ଏତେ ବଡ଼ ରୂପ ନେଇଥିଲା ଯେ ଏଇ ଯେଉଁ ସରକାର ଥିଲା, କରେଣ୍ଟ ସରକାର ଥିଲା ରେଜା ଶାହ ପଲ୍ଲବୀଙ୍କର, ତ ଆକୁ ସମ୍ପୂର୍ଣ୍ଣ ଭାବେ ସେଠୁ ହଟେଇ ଦିଆଯାଇଥିଲା। ତ ଇଏ ହେଉଛନ୍ତି, ଆପଣ ଦେଖିପାରୁଥିବେ, ଲୋକମାନଙ୍କୁ ଗ୍ୟାଦରିଂ କରାଯାଇଥିଲା। 1979ରେ ଶାହା ମୋନାର୍କିର ଫଲ୍ ହେଇଥିଲା ଏବଂ ଇସଲାମିକ ରୁଲ୍ ରେଗୁଲେସନ ଆରମ୍ଭ ହୋଇଥିଲା ଇରାନରେ। ତ ଆକୁ ନେଇକି ବର୍ତ୍ତମାନ ଯେତେବେଳେ ଇସଲାମିକ ରୁଲ୍ ରେଗୁଲେସନ ହେଲା, ତ ଆପଣ ଜାଣିଥିବେ ଇରାନ ସହ ଯେଉଁ ପୁରୁଣା ସମ୍ପର୍କ ଗୁଡ଼ିକ ଥିଲା ଇସ୍ରାଏଲର, ତାକୁ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଥିଲା। ୟୁଏସ୍ଏ, ଇସ୍ରାଏଲ ଏମାନେ ସମସ୍ତେ ଇରାନ ସହ କୋଉଠି ନା କୋଉଠି ସମ୍ପର୍କକୁ କଟ୍ କରିଥିଲେ ଏବଂ ତା ସାଙ୍ଗରେ ଆ ଉପରେ ବହୁତ ସାରା ସାଙ୍କସନ୍ସ ଗୁଡ଼ିକ ଲଗେଇ ଦେଇଥିଲେ। କିନ୍ତୁ ସାଙ୍କସନ୍ସ ଗୁଡ଼ିକ ଲଗେଇବା ପରେ ମଧ୍ୟ ଇରାନ ଡେଭଲପ୍ ହେଉଥିଲା। କାହିଁକି ନା ଆ ପାଖରେ ଅଏଲର ଭଣ୍ଡାର ବହୁତ ଅଧିକା ଅଛି। ପାଖାପାଖି କୁହାଯିବ 20% ଅଏଲ ଯଦି ଆମେ ଷ୍ଟୋର ଗୁଡ଼ିକ ଇରାନ ପାଖରେ ଅଛି, ଯୋଉଟାକି ନିଶ୍ଚିତ ଭାବେ ଆର ଅର୍ଥନୀତି ପାଇଁ ବହୁତ ଇମ୍ପାକ୍ଟ କରୁଥିଲା। ତ ସେଥିପାଇଁ ଇରାନ ରହୁଛି ଏବେ ବର୍ତ୍ତମାନ ଇସଲାମିକ ରୁଲ୍ ରେଗୁଲେସନ ଅନୁସାରେ ଇଏ ଚାଲିବା ଆରମ୍ଭ କଲା ଏବଂ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ, ଯେଉଁମାନେ କି ଆର ଅଗେନ୍ଷ୍ଟରେ ଥିଲେ, ତ ପାଖାପାଖି ଗୋଟେ ମାସ ମଧ୍ୟରେ କୁହାଯିବ 5000ରୁ ଅଧିକ ଯେଉଁ ପଲିଟିସିଆନ ଥିଲେ, ଯେଉଁମାନେ କି ଯେଉଁ ଏ ନୂଆ ସିଷ୍ଟମକୁ ଅବଜେକ୍ସନ କରୁଥିଲେ, ତ 5000 ଅଧିକ ପ୍ରିଜନର ମାନଙ୍କୁ ଫାଶୀ ଦିଆଯାଇଥିଲା। ଆଉ ଏଇ ଯେଉଁ ଫାଶୀ ଦିଆଯାଇଥିଲା ଯେ ସମସ୍ତ ବଡ଼ ଲୋକଙ୍କୁ ସେମିତି ବି ନୁହଁ, ଛୋଟ ଛୁଆଙ୍କୁ ମଧ୍ୟ ଦିଆଯାଇଛି। ଯେମିତି ଜଣେ 15 ବର୍ଷର ଗୋଟେ ପୁଅକୁ ଏବଂ ଜଣେ ପ୍ରେଗନେଣ୍ଟ ଓମେନକୁ ମଧ୍ୟ କନଭିକ୍ଟ କରାଇକି ଫାଶୀ ଦିଆଯାଇଥିଲା। ତାମାନେ ଏଇଭଳିଆ ମୃତ୍ୟୁଦଣ୍ଡ ମଧ୍ୟ ସେ ସମୟରେ ଦିଆଯାଇଥିଲା, ଯେଉଁଥି ଫଳରେ ଲୋକମାନେ ଫର୍ଦର ଆଉ ଏ ସିଷ୍ଟମ ଅଗେନ୍ଷ୍ଟରେ ସ୍ୱର ଉତ୍ତୋଳନ କରିବାକୁ ମଧ୍ୟ ଡରିଲେ। ଏଠି ଡିଭାଇଡ ଫର ଦି କ'ଣ ନା divine justice for the traitor, ତ ଏଇଭଳିଆ ଜିନିଷ ଚାଲିଲା। ଏଠି ବର୍ତ୍ତମାନ ଇଏ ଯେଉଁ ରୁଲ୍ ରେଗୁଲେସନ ଆଣିଲେ, ଇଏ ବର୍ତ୍ତମାନ ଲୋକମାନଙ୍କ ଭିତରେ ଏ ବିଶ୍ୱାସ ଜନ୍ମେଇ ଦେଲେ ଯେ ଏଇଟା ବର୍ତ୍ତମାନ ଆମେ ଦେଶ ପାଇଁ ନୁହଁ, ଇଏ ବର୍ତ୍ତମାନ ଇସଲାମ ପାଇଁ ଆମେ ଲଢୁଛୁ। ତ ଲୋକମାନେ ୟାକୁ ବିଶ୍ୱାସ କରିକି ଇସଲାମର ଜିତ୍ ବୋଲି ଭାବିକି ଏଇ ଜିନିଷ କରିବା ଆରମ୍ଭ କରିଦେଲେ। ଯେତେବେଳେ ଏଇ ଜିନିଷ ଗୁଡ଼ିକ ହେଲା, ଇନିସିଆଲି ୟାଙ୍କ ସମ୍ପର୍କ ୟୁଏସ୍ଏ, ଇସ୍ରାଏଲ ଏମାନଙ୍କ ସାଙ୍ଗରେ ସମ୍ପର୍କ ଖରାପ ହେଲା। ତ ଏବେ ଯଦି ଆମେ କହିବ 2022 କଥା ଯଦି ଆମେ କହିବା, ଗୋଟେ ଜିନିଷ ହେଇଥିଲା। ଦେଖନ୍ତୁ, ଏ ସମୟରେ ସୁପ୍ରିମ ଲିଡର ଯେଉଁ ରହିବ, ଇନଫାନାଇଟ୍ ରିଚ୍ ଯଦି କୁହାଯିବ, ଏ ସମୟରେ ନ୍ୟୁୟର୍କରୁ ତେହରାନ ପର୍ଯ୍ୟନ୍ତ ହେବ କ'ଣ, ଅଗଷ୍ଟ 12 2022ରେ 33 ବର୍ଷର ଯେଉଁ ହାଦି ମାତର, ୟାଙ୍କର ଷ୍ଟ୍ରାଇକ୍ କରାଯାଇଥିଲା ରସିଦି ଇନ୍ ନ୍ୟୁୟର୍କରେ। ତ ଆପଣ ଜାଣିଥିବେ, ଯେଉଁ ଆପଣଙ୍କ ଜଣେ ରାଇଟର ଯେଉଁ ରସିଦି ଥିଲେ, ଇଏ କିଛି ଇସଲାମିକ ପଏଣ୍ଟ ଅଫ୍ ଭ୍ୟୁରୁ କିଛି କମେଣ୍ଟ କରିଥିଲେ। ପାଖାପାଖି ବହୁତ ପୁରୁଣା କଥା ଇଏ, କିନ୍ତୁ ଲୋକମାନେ ଯଦି କହିବ ଆକୁ କଥା ମନେ ରଖିଥିଲେ ଏବଂ ଆଙ୍କ ଉପରେ ନ୍ୟୁୟର୍କରେ ଆଟାକ୍ କରାଯାଇଥିଲା, ତାଙ୍କୁ ମାରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା। ତ ଯେଉଁମାନେ ବି ଏଠି ଅଗେନ୍ଷ୍ଟରେ ଯାଉଥିଲେ, ଆଙ୍କ ଅଗେନ୍ଷ୍ଟରେ କି ଇସଲାମିକ ପଏଣ୍ଟ ଅଫ୍ ଭ୍ୟୁ ଯଦି କିଛି ଷ୍ଟେଟମେଣ୍ଟ ପାସେସ୍ କରୁଥିଲେ, ତ ଲୋକମାନଙ୍କ ଦ୍ୱାରା ତାଙ୍କ ଉପରେ ଆଟାକ୍ ମଧ୍ୟ କରାଯାଇଛି। ତ ଏଇ ଜିନିଷ ଗୁଡ଼ିକ ପରେ 2009 ମସିହାରେ ଇରାନରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ୟଙ୍ଗ ଲୋକ ଯେଉଁମାନେ ଥିଲେ ସେମାନେ ପ୍ରୋଟେଷ୍ଟ କରିଥିଲେ ଯେ ସେମାନେ ଚାହୁଁଥିଲେ ଯେ ସେମାନଙ୍କୁ ମଧ୍ୟ ଇଣ୍ଡିପେଣ୍ଡେନ୍ସ ମିଳୁ, ସେମାନେ ମଧ୍ୟ ଭୋଟର୍ସର ଅଧିକାର ଦିଆଯାଉ। ଏଇଭଳି କିଛି କରିକି ୟଙ୍ଗ ପିଲାମାନେ କ'ଣ କରିଥିଲେ ନା ପ୍ରୋଟେଷ୍ଟ କରିଥିଲେ। ଯେଉଁ ପ୍ରୋଟେଷ୍ଟକୁ ଦମନ କରିବା ପାଇଁ ସେମାନଙ୍କ ଉପରେ ଏକ ପ୍ରକାର ଗୁଳି ଚଲାଇଥିଲା, ଯେଉଁଥିରେ କି ବହୁତ ସାରା ନିର୍ଦ୍ଦୋଷ ଯେଉଁ ୟଙ୍ଗ ପିଲାମାନେ ଥିଲେ ଇରାନର, ଯେଉଁମାନେ କି ଡେମୋକ୍ରେସିର ଡିମାଣ୍ଡ କରୁଥିଲେ, ସେମାନଙ୍କୁ ଏଠି ମାରି ଦିଆଯାଇଥିଲା ବୋଲି କୁହାହେଲା। ଏଇଭଳି ଘଟଣା ଗୁଡ଼ିକ କରାଯାଇଥିଲା। ତାମାନେ ଏକ ପ୍ରକାର ଆମେ କହିପାରିବା ଏକଛତ୍ରବାଦୀ ଶାସନ ଗୁଡ଼ିକ ଚଲେଇବା ଆରମ୍ଭ କରିଦେଇଥିଲେ ଖମେନି। ତ ଏଠି ଇରାନରେ ଇସଲାମିକ ରୁଲ୍ ରେଗୁଲେସନ ନାଁରେ ଆପଣ କେହି ବି ଖମେନି ଅଗେନ୍ଷ୍ଟରେ କିଛି ଡିସିସନ ନେଇପାରିବେ ନାହିଁ, ଏଇଭଳିଆ ରୁଲ୍ ରେଗୁଲେସନ ବନା ହେଇଥିଲା। ତାପରେ କିନ୍ତୁ ଏ ଯୋଉ ଝଗଡ଼ା ଥିଲା, ଇଏ ବହୁତ ଅଧିକା ଥିଲା, କିନ୍ତୁ ଏଇ ଝଗଡ଼ାଟି ଆହୁରି ବଡ଼ ରୂପ ନେଲା କେତେବେଳେ? ଯେତେବେଳେ ମାହାସା ଅମିନୀଙ୍କର ଡେଥ୍ ହେଲା। ଇଏ ଯୋଉ ମାହାସା ଅମିନୀ, ଇଏ କିଏ ସେ ଥିଲେ? ଇଏ ଜଣେ ସାଧାରଣ ଇରାନର ମହିଳା ଜଣକ ଥିଲେ, ଯିଏକି ୟାଙ୍କର ଦୋଷ କେବଳ ଏତିକି ରହିଲା, ୟାଙ୍କର ଏଇ ଯୋଉ ପିକ୍ଚର୍ସ ଗୁଡ଼ିକ ଦେଖୁଛନ୍ତି, ଏଥିରେ ଆପଣ ଦେଖିପାରୁଥିବେ ୟାଙ୍କ ହିଜାବଟି ୟାଙ୍କ ମୁଣ୍ଡରେ ଟିକେ ପଛରେ ଅଛି। ଯେତେବେଳେ ଇଏ ଯାଉଥିଲେ ମାର୍କେଟରେ, କୁହାଗଲା ଯେ ୟାଙ୍କ ହିଜାବ ଯେହେତୁ ଟିକେ ପଛରେ ଥିଲା, ତେଣୁ ୟାଙ୍କୁ ଟାର୍ଗେଟ କରାଗଲା। ଇରାନର ଯୋଉ ଯେମିତି ମୋରାଲ ପୋଲିସିଂ ନାମରେ ଏକ ପୋଲିସ ସଂସ୍ଥା ଅଛନ୍ତି, ଯେଉଁମାନେ କି ଯଦି ଏଇଭଳି ରିଲିଜିୟସ୍ ଇନସିଡେଣ୍ଟ ଅଗେନ୍ଷ୍ଟରେ ଆପଣ ଯଦି କିଛି କରୁଛନ୍ତି, ଯଦି ଆପଣ ହିଜାବକୁ ମାନୁନାହାନ୍ତି ବା ଆପଣ କିଛି କରୁଛନ୍ତି, ତ ୟାଙ୍କ ଉପରେ ଆକ୍ସନ ନିଆଯାଉଥିଲା। ତ ସେଇଭଳି ୟାଙ୍କ ଉପରେ ମଧ୍ୟ କିଛି ଆକ୍ସନ ନିଆଗଲା। ପାଖାପାଖି ୟାଙ୍କୁ ଆରେଷ୍ଟ କରାଗଲା ଏବଂ ୟାଙ୍କୁ ଏମିତି ଟର୍ଚର କରାଗଲା, ଯେଉଁଥି ଫଳରେ ଫାଇନାଲି ଏ ଝିଅଙ୍କର ମୃତ୍ୟୁ ହେଇଗଲା। ବହୁତ କମ୍ ଏଜ୍ର ଝିଅଟି ଥିଲେ, 22 ବର୍ଷର, ଯାହାଙ୍କର ଏଠି ଡେଥ୍ ହେଇଗଲା। ହିଜାବ ପିନ୍ଧିଥିଲେ, ତଥାପି କେବଳ ମାନେ ହିଜାବ ପଛକୁ ଯାଇଥିଲା ବୋଲି ୟାଙ୍କୁ ଟର୍ଚର କରିକି ମାରି ଦିଆଗଲା। ଏଇ ଯୋଉ ଘଟଣାଟି ଘଟିଲା, ଇଏ ଯୋଉ ଲୋକଙ୍କ ଭିତରେ ଯୋଉ ଜନ ଆକ୍ରୋଶର ଭାବନା ଥିଲା ଇରାନରେ, ଇଏ ତାକୁ ଆହୁରି ମଧ୍ୟ ଘନୀଭୂତ କରିଦେଲା। ତ ଏବେ ଯୋଉ ପ୍ରଥମ ଆରମ୍ଭ ହେବା ସମୟରେ ମୁଁ ଯୋଉ ଦେଖେଇଲି ଇରାନର ରାସ୍ତାକୁ ଲୋକମାନେ ଆସିକି କାହିଁକି ପ୍ରୋଟେଷ୍ଟ କରୁଥିଲେ, ତ ଇଏ ହେଉଛି ତାର କାରଣ ଥିଲା। ଲୋକମାନେ ଏତେ ମାତ୍ରାରେ ଏଗ୍ରେସିଭ ହେଇଯାଇଥିଲେ ମାନେ ସରକାରଙ୍କ ଅଗେନ୍ଷ୍ଟରେ, କାରଣ ତାଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉ ଆମେ କହିବା ଅଧିକାର ଗୁଡ଼ିକକୁ ମଧ୍ୟ ଏଠି ଦମନ କରିବା ପାଇଁ ଚେଷ୍ଟା କରାଯାଉଥିଲା। ତ ଏଠି ଯୋଉ ହିଜାବ ପାଇଁ ଜଣେ ଝିଅକୁ ମାରିଦେବା ବା ଏ କେବଳ ଏଇଟା ନୁହଁ, ଏଇ ଯୋଉ 1979 ପରଠୁ ଏଇ ଜିନିଷ ଗୁଡ଼ିକ ଯୋଉ କରିବା, ଓମେନ୍ ମାନଙ୍କ ରାଇଟ୍ସକୁ ଗୋଟେ ପ୍ରକାର ଛଡ଼େଇ ନେବା, ଏଜୁକେସନରୁ ମାନେ ଗୋଟେ ପ୍ରକାର ତାଙ୍କୁ ହଟେଇ ନେବା, ଏଜୁକେସନର ଅଧିକାର ବି ନାହିଁ। ଯଦି ଆପଣ ବାହାରକୁ ଯାଉଛନ୍ତି, ବିନା ମେଲ୍ ଗାର୍ଡ଼ିଆନ ବିନା ଯାଇପାରିବେ ନାହିଁ। ଏମିତି ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ଲଗାଯାଇଥିଲା ଝିଅମାନଙ୍କ ଉପରେ, ଯେଉଁଥିପାଇଁ କି ସେ ସମୟରେ ଯେଉଁ ଝିଅମାନେ ଥିଲେ ବା ଏଇ ଯେଉଁ ଆପଣଙ୍କର ଏବେ ଯେଉଁ ଓମେନ୍ ମାନେ ରହିଲେ, ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇକି ଆସିଲେ, ତ ସେମାନେ ପ୍ରୋଟେଷ୍ଟ କରୁଥିବା ସମୟରେ ଏମିତି ନାରା ମଧ୍ୟ ଦେଲେ ଯେ ଆମେ ସରକାରକୁ ଆଉ ଡରୁନାହୁଁ, କାହିଁକି ନା ଅଲରେଡ଼ି ସେ ଏତେ ମାତ୍ରାରେ ତାଙ୍କୁ ମାନେ ତାଙ୍କ ଅଧିକାରକୁ ବା ତାଙ୍କୁ ଏମିତି ଟର୍ଚର କରାଯାଇ ସାରିଛି, ଯଦି ଫାଇନାଲି ସରକାର କରି କରି କ'ଣ କରିବ, ତାଙ୍କୁ ମାରିବ। ତ ସେ ଅଲରେଡ଼ି ସେମାନେ ନାରା ଦେଉଥିଲେ ଯେ ଅଲରେଡ଼ି ସରକାରଙ୍କ ଯେଉଁ ନିୟମ ଗୁଡ଼ିକ ତାଙ୍କୁ ବର୍ଷ ବର୍ଷ ଧରି ଧରିକି ମାରି ଆସିଛି। ତେଣୁ ଏବେ ତାଙ୍କ ଭିତରେ ଆଉ ମରିବାର ମଧ୍ୟ ଡର ନାହିଁ। ସେମିତି କରିକି ଏଠି ଲୋକମାନେ ଏଥିରେ ଏକ ରାଜରାସ୍ତାରେ ଆସିକି ପୁରା ହଙ୍ଗାମା କରିଥିଲେ ଏବଂ ଯେଉଁ ଷ୍ଟ୍ରାଇକ୍ ଏବଂ ବହୁତ ସାରା ଯୁଦ୍ଧ ଗୁଡ଼ିକ ମଧ୍ୟ ଏମାନେ କରୁଥିଲେ, ମାନେ ସରକାରଙ୍କ ଅଗେନଷ୍ଟରେ ପ୍ରୋଟେଷ୍ଟ ବଗେରା କରୁଥିଲେ। ଏମିତି ସମୟ ଚାଲିଥିଲା ଇରାନରେ। ତ ଏମାନେ ହେଲ୍ପ ମଧ୍ୟ ମାଗୁଥିଲେ ଆପଣଙ୍କର ୟୁଏସ୍ଏ ଏବଂ ଇସ୍ରାଏଲକୁ। ତଥାପି ଏସବୁ ଜିନିଷ ଗୁଡ଼ିକ ସେଇ କଣ୍ଟ୍ରୋଲ ମଧ୍ୟରେ ଥିଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଘଟଣା ଘଟିଲା, ଯେଉଁଥିପାଇଁ କି ଇରାନ ଏବଂ ଇସ୍ରାଏଲ ଏବେ ପୁଣି ଆଉଥରେ ଆମ୍ନା ସାମ୍ନା ହେବାକୁ ଯାଉଛନ୍ତି। ଯେହେତୁ ଆମେ ଜାଣିଛେ, ଆଗରୁ ଏମାନେ ବନ୍ଧୁତ୍ୱ ମାନେ ସାଙ୍ଗସାଥି ହେଇକି ରହୁଥିଲେ 25 ବର୍ଷ ହେଲାଣି। କିନ୍ତୁ ପରେ ଯେତେବେଳେ ୟାଙ୍କ ଭିତରେ ସମ୍ପର୍କ ଖରାପ ହେଇସାରିଛି, ଇରାନ ଚାହୁଁଥିଲା ଯେ ନିଜର ଗୋଟେ ନ୍ୟୁକ୍ଲିୟର ବେସ୍ ବା ନ୍ୟୁକ୍ଲିୟର ବମ୍ ବନେଇବା ପାଇଁ। କାରଣ ଆପଣ ଜାଣିଥିବେ, ଆଜିକାଲି ସମୟରେ ଯାହା ପାଖରେ ନ୍ୟୁକ୍ଲିୟର ବମ୍ ଅଛି, ସେ ବହୁତ ଅଧିକ ଷ୍ଟ୍ରଙ୍ଗ ଅଛି। ତ ଯେତେବେଳେ ଇରାନ ଚାହିଁଲା ନିଜର ପରମାଣୁ ବମ୍ ବନେଇବା ପାଇଁ, ତ ଇସ୍ରାଏଲ ସେ ଜିନିଷ ହେବାକୁ ଦେବାକୁ ଚାହୁଁନଥିଲା। ତେଣୁ କଣ୍ଟିନ୍ୟୁଅସଲି ଏଠି କ'ଣ କରାଯିବ ଦେଖ। ପ୍ରଥମେ ତ ଇରାନ ବାଲା ନିଜର ଗୋଟେ ପବ୍ଲିକ ଫତୁଆ ଜାରି କରିଥିଲେ ଯେ ଇରାନ ଏଇ ଯେଉଁ ନ୍ୟୁକ୍ଲିୟର ହେଉଛି ହରାମ ୱେପନ୍ ବୋଲି କହିକି ସେ ଏଇ ଜିନିଷ ଫତୁଆ ଜାରି କଲେ। କିନ୍ତୁ ସିକ୍ରେଟଲି ବଙ୍କର ବନେଇକି ସେମାନେ ନିଜର କ'ଣ କରିବା ଆରମ୍ଭ କଲେ ନା ନ୍ୟୁକ୍ଲିୟର ଗୁଡ଼ିକ ବନେଇବା ଆରମ୍ଭ କରିଦେଲେ। ଯେତେବେଳେ ନ୍ୟୁକ୍ଲିୟର ବମ୍ ବନେଇବା ଆରମ୍ଭ କଲେ, ଏ ଖବର ଯେତେବେଳେ ଯାଇକି ପହଞ୍ଚିଲା ୟୁଏସ୍ଏ, ଇରାନ, ସରି, ୟୁଏସ୍ଏ, ଇସ୍ରାଏଲ ଏମାନଙ୍କ ପାଖରେ ପହଞ୍ଚିଲା, ତ ସେମାନେ ଟାର୍ଗେଟ କରିବା ଆରମ୍ଭ କଲେ। କାରଣ ଏଇ ଯେଉଁ ବଙ୍କର ଗୁଡ଼ିକରେ ନ୍ୟୁକ୍ଲିୟର ବମ୍ ବନାଉଥିଲା, ଆଉ ଥରେ ଯଦି ଇରାନ ନ୍ୟୁକ୍ଲିୟର ବମ୍ ବନେଇବାରେ ସଫଳ ହେଇସାରିଥାନ୍ତା, ତାହେଲେ ଏଠି ଗୋଟେ ପ୍ରକାର ଡର ମଧ୍ୟ ଲାଗୁଥିଲା, ଖାସ କରିକି ୟୁଏସ୍ଏ ଏବଂ ଇସ୍ରାଏଲ ପାଇଁ। କାରଣ ଏମାନେ ଯେହେତୁ ବହୁତ ଦିନ ହେବ ୟାଙ୍କ ଉପରେ ସାଙ୍କସନ୍ସ ଲଗେଇଛନ୍ତି, ୟାଙ୍କର ତାଙ୍କ ସାଙ୍ଗରେ ପଡ଼ୁନାହିଁ, ତ ଏଠି କୋଉଠି ନା କୋଉଠି ଏମିତି ଗୋଟେ ସିନାରିଓ ଓପନ୍ ହେଇଯିବ, ଯେଉଁଥି ଫଳରେ ଯୁଦ୍ଧ ହେବାର ଚାନ୍ସେସ୍ ଅଛି। ଆପଣ ଜାଣିଥିବେ, ଇସଲାମିକ ଯେତେ ବି ଦେଶ ଅଛନ୍ତି, ତା ଭିତରେ କେବଳ ପାକିସ୍ତାନ ହିଁ ଗୋଟେ ଦେଶ ଅଛି ଯାହା ପାଖରେ ନ୍ୟୁକ୍ଲିୟର ବମ୍ ଅଛି। କିନ୍ତୁ ପାକିସ୍ତାନର କିଛି ଠିକ୍ ଠିକଣା ନାହିଁ। ସେ କେତେବେଳେ ଚାଇନା ସପୋର୍ଟିଂ ହେଉଛି, କେତେବେଳେ ଆପଣଙ୍କର ୟୁଏସ୍ଏ ସପୋର୍ଟିଂ ହେଉଛି, ତ ସିଏ କୋଉଠି ନା କୋଉଠି ତାକୁ ମ୍ୟାନେଜ କରାହେଉଛି। କିନ୍ତୁ ଯଦି ଇରାନ ପାଖରେ ହେଇଯିବ ପରମାଣୁ ବମ୍, ତ ଇଏ ନିଶ୍ଚିତ ଭାବେ ଡେଞ୍ଜରିୟସ୍ ସିଚୁଏସନ୍ କ୍ରିଏଟ୍ ହେବ ଇସ୍ରାଏଲ ପାଇଁ। ତେଣୁ ସେମାନେ ଚାହୁଁନାହାନ୍ତି ଏଇ ଜିନିଷ କରିବା ପାଇଁ। ତେଣୁ ଏଠି କଣ୍ଟିନ୍ୟୁଅସଲି ଆଟାକ୍ କରାଯାଇଥିଲା କିଛି ଦିନ ପୂର୍ବରୁ। ଆର ଯେଉଁ ନ୍ୟୁକ୍ଲିୟର ବେସ୍ ଥିଲା, ତ ତାପରେ ମଧ୍ୟ ଆଟାକ୍ କରିକି ତାକୁ ଡିଷ୍ଟ୍ରୟ କରାଯାଇଥିଲା। କିନ୍ତୁ ଏବେ ରିସେଣ୍ଟଲି ଯେଉଁ ଘଟଣାଟି ଘଟିବ, ଏମାନେ ଜାଣିଗଲେ ଯେ ଯେତେ ଥର ଏମାନେ ଆଟାକ୍ କଲେ ମଧ୍ୟ ସେଇଭଳିଆ କିଛି ରେଜଲ୍ଟ ବାହାରିବନି, କାରଣ ଏମାନେ ଲୁଚେଇ ଛପେଇକି ପୁଣି ମଧ୍ୟ କଣ୍ଟିନ୍ୟୁ ତାକୁ ରଖିବେ। ତେଣୁ ୟୁଏସ୍ଏ ଆଉ ଇସ୍ରାଏଲ ଡିସାଇଡ୍ କଲେ, ଏବେ ଯେଉଁ ଇରାନର ଯିଏ ହେଡ୍ ଅଛନ୍ତି ଖମେନି, ଯଦି ଆଙ୍କୁ ମାରି ଦିଆଯିବ, ତାପରେ ଯାଇକି କିଛି ନୂଆ ଚେଞ୍ଜେସ୍ ହେବ। କାରଣ ଯଦି ଆଙ୍କୁ ମାରି ଦିଆଗଲା, ଏବେ ରିସେଣ୍ଟଲି ଯେହେତୁ ତାଙ୍କ ନିଜର ଲୋକମାନେ ହିଁ ସରକାର ଅଗେନଷ୍ଟରେ ପ୍ରୋଟେଷ୍ଟ କରୁଛନ୍ତି, ତ ଏଠି ଗୋଟେ ଚାନ୍ସେସ୍ ଅଛି, ଯେମିତି ଭେନିଜୁଏଲାରେ ଗୋଟେ ପପେଟ୍ ପ୍ରେସିଡେଣ୍ଟକୁ ବସେଇ ଦିଆଗଲା, ତ ଏଠି ବି ମଧ୍ୟ ସେଇଭଳିଆ କିଛି ସିନାରିଓ କ୍ରିଏଟ୍ ହେବ। ଇସ୍ରାଏଲ, ଇରାନ, ଇସ୍ରାଏଲ ଏବଂ ୟୁଏସ୍ ସପୋର୍ଟିଂ ବାଲା ଯେଉଁ କୌଣସି ପ୍ରେସିଡେଣ୍ଟ ଥିବ, ତ ତାକୁ ଆଣିକି ସେଠି ବସେଇ ଦିଆଯିବ। ଏଇଭଳିଆ ପ୍ଲାନିଂରେ ଏଇଟାକୁ କରାଗଲା, ଯେଉଁଥି ଫଳରେ ଆମେ କହିବ ଖମିନି ଏବଂ ତାଙ୍କ ଫ୍ୟାମିଲି ଯେଉଁ ଥିଲେ, ତ ଏମାନଙ୍କ ଉପରେ ଆଟାକ୍ କରାଯିବ। କାରଣ ଏମାନେ ଲୁଚିକି ଏମାନେ ରହୁଥିଲେ, ହେଲା, ଧରା ଦେଉନଥିଲେ। ତ ଅଚାନକ କ'ଣ କରାଯିବ, ଏଇ ଫେବୃଆରୀ 28 ତାରିଖ ଦିନ ଇଏ ହେଉଛି ସେ ବଙ୍କର ଯେଉଁଠିକି ଏମାନେ ଲୁଚିକି ରହିଥିଲେ, ତ ଆ ଉପରେ ଆଟାକ୍ କରାଗଲା। ଏବଂ ଆଟାକ୍ ଯେତେବେଳେ କରାଗଲା, ଇନିସିଆଲି ଆଟାକ୍ କରିବା ପରେ ସମସ୍ତ ନ୍ୟୁଜ୍ ଚ୍ୟାନେଲ ମାନେ ସବୁ ସାଇଲେଣ୍ଟ ହେଇଯାଇଥିଲେ ଇରାନର। କିନ୍ତୁ ତାପରେ ଇରାନ ଏତେ ମାତ୍ରାରେ ରାଗି ଯାଇଥିଲା ଯେ ତା ଆଖପାଖ ଏରିଆରେ ବା ସାତଟି ଦେଶ ଯେଉଁଗୁଡ଼ାକି ତା ଆଖପାଖରେ ଅଛି, ଯେଉଁଠି ବି ଯେଉଁ ଯେଉଁ ଜାଗାରେ ୟୁଏସ୍ଏର ଆପଣଙ୍କର ବଙ୍କର୍ସ ଗୁଡ଼ିକ ଅଛି, କାରଣ ୟୁଏସ୍ଏ ସବୁ ଯେମିତି ଦୁବାଇ ଅଦର ଜାଗାରେ ତାର ବଙ୍କର୍ସ ଗୁଡ଼ିକ ବନେଇକି ରଖିଛି, ତ ସେ ସମସ୍ତଙ୍କ ଉପରେ ଆଟାକ୍ସ କରିବା ଆରମ୍ଭ କରିଦେଇଛି। ତ ଏଇ ଯେଉଁ ଆଟାକ୍ସ ଗୁଡ଼ିକ କରିଛି, ଯେଉଁଥି ଫଳରେ ଆପଣ ଦେଖୁଥିବେ ଭିଜୁଆଲ୍ସ ଗୁଡ଼ିକ, ଆପଣଙ୍କର ବୁର୍ଜ ଖଲିଫା ହେଲା, ଦୁବାଇର ବହୁତ ସାରା ସହରରେ ମଧ୍ୟ ବମ୍ ଏବେ ବ୍ଲାଷ୍ଟ ହେବା ଆପଣ ଦେଖୁଛନ୍ତି। ତ ଇଏ ଜିନିଷ ଗୁଡ଼ିକ ଆପଣ ଦେଖିବାକୁ ପାଉଛନ୍ତି, କାରଣ ଏଇ ଯେଉଁ ୟୁଏସ୍ଏର ଯେଉଁ ବେସ୍ ଗୁଡ଼ିକ ଅଛି, ତ ତାକୁ ଏବେ ନିଶାନା କରିବା ଆରମ୍ଭ କରିଦେଇଛି ଇରାନ। ଇନିସିଆଲି ଇରାନ ମନା କରିଥିଲା ଯେ ଖମେନିଙ୍କର ଡେଥ୍ ହେଇନାହିଁ, କିନ୍ତୁ ପରେ ତା ପରଦିନ ଯଦି କହିବେ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏଟାକୁ ମାନିନେଲେ ଯେ ଖମେନି ଏବଂ ତାଙ୍କ ଫ୍ୟାମିଲିଙ୍କର ଡେଥ୍ ହେଇସାରିଛି। ଏବଂ କେବଳ ସେତିକି ନୁହେଁ, ତାଙ୍କର ଯେଉଁ ହାୟର ଅଫିସର୍ସ ମାନେ ଥିଲେ, ପାଖାପାଖି 12 ଜଣ ଯେଉଁ ହାୟର ଅଫିସର୍ସ ମାନେ ଥିଲେ, ସେମାନଙ୍କର ମଧ୍ୟ ଡେଥ୍ ହେଇଯାଇଛି। ତ ଏଇ ଯେଉଁ ଘଟଣାଟି ଘଟିଛି, ଇଏ ନିଶ୍ଚିତ ଭାବେ ଏକ ଚିନ୍ତାଜନକ କଥା ଆମେ କହିପାରିବା। କାହିଁକି ନା ଚିନ୍ତାଜନକ ଏଥିପାଇଁ ଆମେ କହିବା, ଯିଏକି ଦୀର୍ଘ 25 ଦିନ, 25 ବର୍ଷ ହେବ ଯେଉଁମାନେ କି ଏକ ସାଙ୍ଗରେ ହେଇକି ଏମାନେ ରହୁଥିଲେ, ଏବେ ବର୍ତ୍ତମାନ ୟାଙ୍କ ଭିତରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ଇଏ ଯୁଦ୍ଧର ରୂପ ଆଗକୁ କ'ଣ ନେବ? କାରଣ ଏମିତି ଏକ ସେମ୍ ଟାଇପ୍ର ଘଟଣା ଗୁଡ଼ିକ ଘଟିଥିଲା ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ, ଯେତେବେଳେ ଆପଣ ଜାଣିଥିବେ ଅଷ୍ଟ୍ରିଆ ହଙ୍ଗେରୀର ରାଜକୁମାରକୁ ମାରିଦିଆଯାଇଥିଲା ସର୍ବିଆ ଦ୍ୱାରା, ଯାହାଫଳରେ ପ୍ରଥମ ବିଶ୍ୱଯୁଦ୍ଧର କାହାଣୀ ଆରମ୍ଭ ହୋଇଥିଲା। ତ ଏବେ କ'ଣ ସେଇଭଳି କିଛି ହେବ କି? କାରଣ ଇରାନର ଯିଏ ହେଡ୍, ତାକୁ ହିଁ ମାରି ଦିଆଯାଇଛି। ଆଉ ଆ ପରେ ଇରାନ କେବେ ବି ମଧ୍ୟ ଚୁପ୍ ହେଇକି ବସିବ ନାହିଁ, ଚାହେ ଆପଣଙ୍କର ଯାହା ବି ହେଇଯାଉ, ଆଇଦର ସିଏ ମରିଯିବେ ନହେଲେ କାହାକୁ ମାରି ପକେଇବେ। ତ ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେବ। ମେ ବି ଯଦି ଏ ସମୟରେ ଯଦି ଇରାନକୁ ଦମନ କରିଦିଆଗଲା, ତ ମେ ବି ଠିକ୍ ହେଇଯିବ। କିନ୍ତୁ ଯଦି ନ ହେଲା, ତ ଆଗାମୀ ସମୟରେ ଯେତକ ବି ଇସଲାମିକ୍ କଣ୍ଟ୍ରିଜ୍ ମାନେ ଅଛନ୍ତି, ଏମାନେ ସମସ୍ତେ ମେ ବି ଗୋଟେ ଗ୍ରୁପ୍ ବନିଯିବେ, ଯେଉଁଥି ଫଳରେ କ'ଣ ହେବ ନା ବିଶ୍ୱ ଦୁଇ ଭାଗରେ ବାଣ୍ଟି ହେଇଯିବ। ଯେଉଁଥି ଫଳରେ ଆପଣ ଜାଣିଛନ୍ତି, ଯଦି ଏଇଭଳିଆ ସିନାରିଓ କ୍ରିଏଟ୍ ହୁଏ ତ ନିଶ୍ଚିତ ଭାବେ ୱାର୍ଲଡ ୱାର୍ 3 ଆଡ଼କୁ ଆପଣଙ୍କର ଅଗ୍ରସର ହେବ। ଏବଂ ଏଇଭଳିଆ ଯଦି ସିନାରିଓ ହୁଏ, ଆପଣ ଜାଣିଛନ୍ତି ବିଶ୍ୱରେ ତ ଖରାପ ଜିନିଷ ତ ହବ ହବ, ତା ସାଙ୍ଗରେ ଆମର ଇଣ୍ଡିଆ ଉପରେ ମଧ୍ୟ ବହୁତ ଅଧିକା ଇମ୍ପାକ୍ଟ ପଡ଼ିବ। ତ ଏଇଭଳିଆ ସିନାରିଓ ନ ହଉ, ଯାହା ବି ହେଇସାରିଛି ତ ଆଗକୁ ଆଉ ଅଧିକ ବଡ଼ ରୂପ ନ ନେଉ। କାରଣ ଆଇନଷ୍ଟାଇନ୍ ଗୋଟେ କଥା କହିଥିଲେ, ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ତ ପ୍ରଥମ ବିଶ୍ୱଯୁଦ୍ଧ ଦେଖିଛନ୍ତି, ସେକେଣ୍ଡ ୱାର୍ଲଡ ୱାର୍ ଦେଖିଛନ୍ତି, ଯଦି ଇନ୍ କେସ୍ ଫ୍ୟୁଚରରେ ୱାର୍ଲଡ ୱାର୍ 3 ହୁଏ, ଇଏ କେମିତି ହେବ? ତ ସିଏ କହିଥିଲେ, ଯଦି ୱାର୍ଲଡ ୱାର୍ 3 ହୁଏ ତ ଆମେ କେହି ବି ବଞ୍ଚିବା ନାହିଁ, କାରଣ ଏତେ ମାତ୍ରାରେ ନ୍ୟୁକ୍ଲିୟର ପଡ଼ିବ ବମ୍, ତ ଆମେ ପୁନର୍ବାର ଆଉ ଥରେ ପ୍ରସ୍ତର ଯୁଗକୁ ଫେରିଯିବା। ତ ଏଭଳିଆ ସିନାରିଓ କ୍ରିଏଟ୍ ନ ହଉ, ଆଉ ଯାହା ବି ହେଇଛି ହେଲା, ତ ଏଇ ଜିନିଷ ଯେତେ ଜଲ୍ଦି ଠିକ୍ଠାକ୍ ହେଇଯାଉ, ଏତିକି ଆମେ କାମନା କରିବା। ଆଉ ଆମେ ଯଦି କହିବା, ଆଜିର ସେସନ୍ ତ ଏଇଠି ଆମେ ରହିଲା। ଆଉ ଇଣ୍ଡିଆ ଆ ପରେ ଇଣ୍ଡିଆ ମଧ୍ୟ କ'ଣ କରୁଛି ସେଇଟା ବି ଦେଖିବାକୁ ପଡ଼ିବ, ଇଣ୍ଡିଆ କାହା ପଟେ ଠିଆ ହେଉଛି। କାରଣ ମୋଦିଜୀ ଏବେ ଜଷ୍ଟ କିଛି ଦିନ ପୂର୍ବରୁ ଇସ୍ରାଏଲରେ ଭିଜିଟ୍ରେ ଯାଇଥିଲେ, ଜଷ୍ଟ ତାରି ପରେ ପରେ ହିଁ ଘଟଣା ହେଇଛି। ତେଣୁ କେଉଁଠି ନା କେଉଁଠି ମୋଦିଜୀଙ୍କୁ ମଧ୍ୟ ଟାର୍ଗେଟ୍ କରାଯିବା ପାଇଁ, କାରଣ କାଳେ ମେ ବି ମୋଦିଜୀ ଜାଣିଥିଲେ କି କ'ଣ, ୟାକୁ ବି ନେଇକି ମଧ୍ୟ ବହୁତ ସାରା ଏବେ ନ୍ୟୁଜ୍ ସର୍କୁଲେଟ୍ ହେଉଛି। ତ ଇଏ ଜିନିଷ ଗୁଡ଼ିକ ବହୁତ ସାରା କମ୍ପ୍ଲିକେସନ୍ରେ ଏବେ ବର୍ତ୍ତମାନ ସିନାରିଓରେ ଅଛି। ଆଗାମୀ ସମୟରେ ଜଣାପଡ଼ିବ କ'ଣ ହେବ ଏ ସିଚୁଏସନ୍କୁ। କିନ୍ତୁ ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ କରିବା। କିନ୍ତୁ ଯଦି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣମାନେ ଆମ ସହ ମିଶି ନିଜ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଖାସ କରି ଯେମିତି ଷ୍ଟକ୍ ମାର୍କେଟରେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତା ବିଷୟରେ ଶିଖିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଯଦି AI ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ସହ କଣ୍ଟାକ୍ଟ କରିପାରିବେ। ଆମର ସ୍ପେଶିଆଲ କ୍ଲାସେସ୍ ଗୁଡ଼ିକ ଏବଂ ସ୍ପେଶିଆଲ କରିକୁଲମ୍ ଗୁଡ଼ିକ ତା ପାଇଁ ଆରମ୍ଭ କରାଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମ ସହ କଣ୍ଟାକ୍ଟ କରିପାରିବେ। ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ କଲ୍ କରିପାରିବେ, କିମ୍ବା ମୋ ନମ୍ବର ମଧ୍ୟ ମୁଁ ଦେଇଦେଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ମୋତେ କଲ୍ କରିପାରିବେ। ନମ୍ବର ହେଲା 8249099707। ଏ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କର ଯାହା ବି କ୍ୱେରିଜ୍ ଥିବ ଆମେ ସେଥିରେ କଥା ହେବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।